ସେ ବାଲ୍ଟି ଆନିବ। ଆରେ ତ ଆନିବ ବୋଲଛେ। ବାଲ୍ଟି ଆନିବ। ଟିକେ
ଖାଲି ସବୁ ଭାତ ପାରି ଅଧା ଛୁଆ ଭାତ ସେ ସେଠି କିଛି ଟିକେ ଟିକେ ଦେଲେ ବି ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଜୁଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଏଇଟା ଭାତ ଖୁଆ ଷ୍ଟାର୍ଟ ହେଇଗଲାନ। ଆଉ ଆଜି ଭାତ ଖୁଆର ଭିଡ଼ିଓଟା ତାର୍ମାନେ ଯିବା, ଆପଣମାନେ ଦେଖିବେ ବୋଲି ଆଶା କରୁଛେଁ। ଆଉ ଦେଖିଲେ କିନି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁଥିବେ, ସବେ ଟିକେ ଟିକେ ଖୋଉଛନ୍। ବାବୁ ଟିକେ କାନ୍ଦଲା କାନ୍ଦଲା ବି କରି ବସଲାନ ଏଇଟା। ଆଉ ଛୁଆମାନେ ଭାତ ଖୁଆ ଦିନ ବହୁତ କାନ୍ଦସନ୍, ବାକି ବାବୁ ହେତ୍କି ନାଇଁ କାନ୍ଦି। ଏଇଟା ଜଷ୍ଟ ଟିକେ ଇ କରି ବସିଥିଲା ନ, ଫେର୍ କଲେ କଲେ ରହେଲା, କନ୍ଦା ଗୁଆ ନାଇଁ କରି ବେଶୀ। ଏଇଟା ସମସ୍ତେ ଖୁଅଉଛନ୍। ଆଉ କାଣା କହେମି ଇନେ, ଭାତ ଖୁଆ ଭିଡ଼ିଓ ଏ, ଆପଣମାନେ ଏନ୍ଜୟ କରୁନ୍, ଭଲ୍ ଲାଗ୍ବା ଭିଡ଼ିଓଟା। ଆଉ ଏଇଟା ଲାଷ୍ଟ ଭିଡ଼ିଓ ଏ। ଆଉ ମାନେ ତାର୍ପରେ ଘରର୍ ଭିଡ଼ିଓ ଆଏବା, ଆପଣମାନେ ଦେଖିବେ। ଆଉ ଭାତ ଖୁଆର ଭିଡ଼ିଓ ଲାଷ୍ଟ ହେଇଗଲା ଏଇଟା। ତିନିଟା ଚାରିଟା ଭିଡ଼ିଓ ବନେଇ ବନେଇକରି ଟିକେ ରଚେଇକରି ଦେଲି। ଆଉ ବାବୁ କେଡ଼େ ସୁନ୍ଦର ଖାଇ ଦଉଛେ, ଦେଖୁଥିବେ ଚାଟି ଚାଟି। ବାକି ସମସ୍ତଙ୍କୁ ଘରର୍ ଦେଖିବେ, ଘରର୍ ଫ୍ୟାମିଲି ବେଲେ କିନି ଭଲ୍ ଲାଗ୍ସି ନିଜର୍ ମା ଘରର୍ ଲୁକ ଦେଖିଲେ। ଦେଖୁନ୍, ସବେ ଅଛନ୍ ଇନେ, ମୋର୍ ମା ନାଇନ ଯେ ଖୁଜା ଲାଗ୍ଲା ମତେ। ଆଉ ମୋର୍ ମା ଥିଲେ ବି ଇ ଜାଗାରେ ପହଞ୍ଚିଥିତା, ଆଇସିଥିତା ଇନ୍କେ ବୋଲିକିରି ଭାତ ଖୁଆ ନିକେ କିନି ଘାଏ ଖୁଜା ଲାଗ୍ଲା। ବାକି ଯେନ୍ତା ବି ହଉ, କାଁ କର୍ମା, ସବେ ତ ଦିନେ ନା ଦିନେ ଯିମା ବାଗି ବି ଲାଗ୍ସି। ଆଉ ଇଟା ମୁଇଁ ପହଞ୍ଚି ଆସ୍ଲି, ଦେଖୁଥିବେ, ଫଟୋଟେ ଉଠାସି ପହେଲା ଧରିକିରି ବୋଲିକିରି। ବଢ଼ିଆଟେ ସାମାନ ଦେଲା ବାଗି ଦିଶୁଛେ ସେ ବେଗ୍ଟା ଦେଖିଦେଲେ। ବାକି ପ୍ୟାଣ୍ଟ ସାର୍ଟ ସାରି ଅଛି ଏତି। ଆଉ ଆପଣମାନେ ଭାବୁଥିବେ ଯେ ବହୁତ ବଡ଼ଟେ ଜିନିଷ୍ ଦେଇଛନ୍ ବୋଲିକିରି, ବଡ଼ଟେ ଜିନିଷ୍ ନାଇଁ ଦେଇ, ପ୍ୟାଣ୍ଟ ସାର୍ଟ ସାରି ଏତି ଅଛି। ଆଉ ବାକି ଯେନ୍ଟା ଇହାଦେ ଖୁଆଇ ସାରିଲେ ଯେନ୍ଟା ମୁଇଁ ଦେମି, ଆପଣମାନେ ରିଏଲ୍ରେ ଦେଖିବେ ଯେନ୍ଟା ବି। ଆଉ ମୁଇଁ ଘିନ୍ଲା ବେଲେ କିଛି ନାଇଁ ମାନେ ସୁଟ୍ କରି, କାଁ କରିକି ଗଲା ବାଟେ ନ ସବୁ ଘିନ୍ଲୁ ଆର୍ ବେଲ୍ ବୁଡ଼ି ଯାଇଥିଲା ନ, ମାନେ 5-6 ବଜିଗଲାନ ଆମକୁ ଡୁମରିପାଲି ନ ଏଇଟା ମାନେ ଦୁକାନେ ମାର୍କେଟିଂ କଲା ବେଲେ। ତାର୍ ପରେ ସେନୁ ଗଲୁ ବେଲେ ଘରକେ କିନି ମା ଘରକେ ପୁରା 9:30 ହେଇଯାଇଥିଲା ନ, ହେଥିର୍ଲାଗି ମୁଇଁ ଆଉ କିଛି ଘିନା ବିକାର ଭିଡ଼ିଓଟା ନାଇଁ ଦେଇ। ଆଉ ଇଟା ଯେନ୍ଟା ବି ଦଉଛେଁ ଦେଖୁଥିବେ, ମାନେ ଲକେଟ୍ଟେ। ଆଉ ବେଶୀ ବଡ଼୍ ଜିନିଷ୍ଟେ ଦେଇକେ ନ ପାରମୁ ଆମେ, ଲକେଟ୍ଟା ନ ଦେଇଛୁଁ। ଆଉ ଭଞ୍ଜା ଏ ଭାତ ଖୁଆଇ ମାନେ ଅଲଗା କାହାର ହେଇଥିଲେ ତ ନାଇଁ ଯାଇଥିତି ଯେ, ଯେହେତୁ ନିଜର୍ ଭଞ୍ଜା ଏ ନାଇଁ ଗଲେ ସବେ କହେବେ, ଆଉ ହେଥିର୍ ବୋଲିକିରି ପଲେଇ ଗଲି, ନାହେଲେ ମତେ ଭଲ୍ ବି ନା ଲାଗୁଥି ମୋର୍ ଦିହି। ଆଉ ଫେର୍ ବି ଗଲି, ଉଷ ଉଷା ଧରିକିରି ଯାଇଥିଲି ନ ଭାତ ଖୁଆ ଘର୍ ବି। ଆଉ ଇଟା ଦେଖୁ ଫଟୋ, ମାନେ ମୁଁ ହେଟା କିନି ନାଇଁ ଛିଙ୍ଗିଲା ମୁଡ଼େ ବୋଲେ ଖୁଲିଦେମି ଆଉ ଟିକେ ବଡ଼୍ କରିଦେମି ବୋଲେ ଫେର୍ ବାବୁର୍ ମୁଡ଼େ ଗଲେଇ ଦେମି। ଆଉ ଆପଣମାନେ ଭିଡ଼ିଓ ଦେଖିବେ, କେନ୍ତା ଲାଗଲେ କମେଣ୍ଟ କରିବେ, କମେଣ୍ଟ କରବାର୍କେ ଭୁଲି ଯାଉଛନ୍। ଇନେ ମୁଇଁ ଫଟୋ ଫୁଟା ଟିକେ ଉଠେଇଦେମି, ତାର୍ ପରେ ଯାଇକିରି ଇନୁ କୁଲେ ଟିକେ ଧରି ପକାମି ବାବୁକେ। ଆଉ ମଜା ଲାଗ୍ସି ବହୁତ, ବାକି ଏନ୍ଜୟ କଲୁ। ଫେର୍ ବି ଇତିର୍ ଭିତରେ କିନି ନାନୀ ନାଇଁ ଆସି, ମୋର୍ ସାନ ନାନୀକେ ମିସ୍ କଲୁ, ମୋର୍ ବହେନ୍ ନାଇଁ ଆସି, ତାକେ ବି ଟିକେ ମିସ୍ କଲୁ। ମାନେ ଦୁଇ ଜଣଟେ ନାଇଁ ଆସିଲେ ବେଲେ ଭଲ୍ ନାଇଁ ଲାଗଲା। ଆମେ ଦୁଇ ଭଉଣୀ ଯାଇଥିଲୁ, ଆଉ ଦୁଇ ଜଣ ନାଇଁ ଆସିଲେ ବେଲେ ଭଲ୍ ନାଇଁ ଲାଗେ।
ମୁଇଁ ଜାନିକିରି ନୂଆ ନୂଆ ଗୋଟେ ଧରିକିରି ଆଇଛି। ପୁଛବାର୍ ଲାଗି ପୁରା ସଫ୍ଟ ହେ। ଜାନିକିରି ଆଇଥିଲି ନା, ଏ ଜିନିଷ ମାନେ କିଏ ମନେ ନାଇଁ କରବି ଜାନିଛେ, ମୁଇଁ ହିଁ ମନେ କରବି।
କାଣା?
ନାଇଁଲେ ଛୁଆଟା ବାନ୍ଦରୁ ଲେଖେ ଦିଶୁଥିବା।
କାଣା?
ବାପାଟା। ଦଦା ସେ ଭଞ୍ଜା।
ହଁ, କହିছে ଦନା ଦନାଟି ମାଗି ଆଣିଦେ। ଆଦେ ଦନା, ଆଦେ ଆଦେ। ପୁରା ପେକ୍ ଦେ, ଏନ୍ତା ଟିକେ ଅଛି କାଁ ଦଉଛୁ? ଟିକେ ଅଛି କାଁ ଆମକେ ଦଉଛୁ ଯେ ଦବୁ ତ ଯ ଟିକେ। ସରିଲା କାଁ?
ଏଥର ସେ ଭିଡିଓ ବନଉଛୁ କି ରେ ନି ବନାବା?
ଚାଲିଛେ ଗୋଟେ ଗୋଟେ ଗାରେ ଗାରେ। ଘରେ ତ କାମ ବେଶୀ ହେଇଯାଉଛେ ନା, ତୋଲ ଉପର ରନ୍ଧା ବେଲେ ବେଶୀ କାମ ସେ। ଆଉ ଆଜ ଭୂତେର ଲାଗଲେ, କାଲ୍ କାଣା ଲାଗଲେ, ଚାଲିଛେ ନ ସେ ଘରେ। ଏଇଟା ମୁଇଁ ଖାଇ ବସଲିନ, ତାର୍ ମାନେ ଖାନା ଷ୍ଟାର୍ଟ ହେଇଗଲାନ। ଅଧା ଲୋକ୍ ଖାଇ ସାରିଥିଲେନ। ଆଉ ତାର୍ପରେ ମୁଇଁ ଇଟା ଆଜ୍ଞା ହରବରାଲି ଆଉ ଯ ଖାଇବ ଯ ଖାଇବ ବୋଲି, ବାକି ନାନୀ ଘର ସାଙ୍ଗେ ଖାଇମି କାଁ ବୋଲି ଟାକିଥିଲି। ହରବରାଲି ଆଜ୍ଞା, ଆମେ ଜଲ୍ଦି ପଲାମା ନ, ଅନ୍ଧାର ହେଇଯିବା ବୋଇଲେ ବେଲେ କିନି। ଏଇଟା ଆମ ନିନିର୍ ଶାଶ୍ ଆଉ ମୁଇଁକିରି ଏନ୍ତା କରି ବସିକିରି ଏଇଟା ଖାଉଥିଲୁ। ବାକି ନିଜେ ନିଜେ ସୁଟିଂ କରି ହେଇ ଦେଇଛେଁ ଖାଇଲା ବେଲଟା ବି ଟିକେ, କାଁଜିକି କିଏ ନି ଥାଇ ସୁଟିଂ କରିଦେବାର୍ ଲାଗି ମୋର୍ଟା। ଆଉ ଆଜ୍ଞା ସିଆଡ଼େ ବୁଲୁଥିଲେ, କଥାବାର୍ତ୍ତା ଲାଗୁଥିଲେ। ଲୋକ୍ ପାଇଗଲେ ଆଜ୍ଞାକେ ଆରୁ ନାଇଁ ପାଉନ ସୁଟିଂ ଫୁଟିଂରେ ବି। ସେ ଯାଇକିରି କଥାବାର୍ତ୍ତା ହେସନ୍ ଆଉ ବସିଥିସନ୍ ବେଲେ ମୁଇଁ ନିଜେ ନିଜେ ଏଇଟା ଖାଉଛେଁ, କଥା ଲାଗୁଛେଁ ଆମ ନିନିର୍ ଶାଶ୍ ସାଙ୍ଗେ ଆଉ ଭିଡ଼ିଓ ଟିକେ ବି କରି ପକେଇଛେଁ। ଆଉ ଏଇଟା ମୋର୍ ଆପା ଘର ସାଙ୍ଗେ ଭେଟ୍ ପଡ଼ିଗଲୁ ସାଙ୍ଗେ ସାଙ୍ଗେ।
କଣ ରେ? ହଁ ବାବୁ,
ଇଟା ଦେଖ, ମୋବାଇଲ କେ ଦେଖ, କୋକୋ କେ ନାଇଁ ଦେଖ, ମୋବାଇଲ କେ।
ନାନୀ ଏସେ ମୁସ୍କିଲ।
ଆଉ ମୋର୍ ଆପା ମାନେ ପହଞ୍ଚି ଆସିଲେ ଆଉ ତାକର୍ ବୋହୂମାନକେ ଆନିକିରି ଦେଖୁଥିବେ, କଥାବାର୍ତ୍ତା ଲାଗୁଛୁଁ, ଏଇଟା ଭେଟ୍ ପଡ଼ୁଛୁଁ। ତାର୍ ମାନେ ଖାଇସାରିକିରି ଏଇଟା ଆମେ ବାହାରି ବସିଥିଲୁ, ଯାଉ ଯାଉଁ ବୋଇଲେ ଯେ ଆଜ୍ଞା, ବାକି ମତେ ଟିକେ ଭଲ୍ ନାଇଁ ଲାଗଲା। ମୋର୍ ଆପା ମାନଙ୍କର୍ ସାଙ୍ଗେ ଟିକେ ବସିକିରି କଥା ଲାଗିଥିତି ବେଲେ ଟିକେ ଭଲ୍ ଲାଗିଥିତା। କାହାରି ସାଙ୍ଗେ ବସିକିରି କଥାବାର୍ତ୍ତା କିଛି ହେଇ ନାଇଁ ପାରିଲି। ସଡନ୍ ଯାଉଁ ଯାଉଁ ବୋଇଲେ ଆଉ ବାହାରିକିରି ପଲେଇ ଆଇଲୁନୁ। ଭଲ୍ ନାଇଁ ଲାଗେନା। ଆଉ ଘରେ ଔଷଧ ଆଣଟେ ହଉଥିବା, ସମସ୍ତେ ଆଇଲେ ଟିକେ ଭଲ୍ ଲାଗ୍ସି ବେଲେ କଥାବାର୍ତ୍ତା ନାଇଁ, କିଛି ନାଇଁ, ଖାଲି ଭେଟ୍ ଟିକେ ପଡ଼ିକିରି ଜଷ୍ଟ ଏଇଟା 2 ମିନିଟ୍ ଖାଲି ଆପଣମାନେ ଯେନ୍ଟା ଭିଡ଼ିଓରେ ଦେଖୁଛନ୍ ହେତ୍କି ନ ମୁଇଁ କଥା ହେଇଛେ। ଆଉ ସାଙ୍ଗେ ସାଙ୍ଗେ ଆମେ ପଲେଇ ଆଇଲୁ ଘରକେ। ଆଇଲା ପରେ ମୁଇଁ ଆଉ କିଛି ବି ବ୍ଲଗ୍।